କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାୟ 4 ବର୍ଷ ଜେଲରେ ରହିବା ପରେ ଗୁରୁବାର ଜାମିନରେ ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଓଡ଼ିଶା ହାଇକୋର୍ଟ ଗତ ସୋମବାର ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତଦନୁଯାୟୀ ନିମ୍ନ କୋର୍ଟରେ 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସାରଥୀ ଜାମିନରେ ଯାଇପାରିବେ। ଏଥିସହିତ ମାମଲାର ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ତଳ କୋର୍ଟ ଚାହିଁଲେ ଆଉ କିଛି ସର୍ତ୍ତ ଲାଗୁ କରିପାରିବେ ବୋଲି କୋର୍ଟ କହିଥିଲେ। ଗୁରୁବାର ଅପରାହ୍ନରେ ସାରଥୀଙ୍କ ଓକିଲ ମାନସ କୁମାର ଚାନ୍ଦ, ରବିନାରାୟଣ ମହାନ୍ତି ଓ ସଂଗ୍ରାମ କେଶରୀ ସିଂ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଇକୋର୍ଟଙ୍କ ଆଦେଶକୁ ଦାଖଲ କରିବା ସହ ଜାମିନ ପ୍ରଦାନ କରିବାକୁ ଆବେଦନ କରିଥିଲେ। ଏସ୍ଡିଜେଏମ୍ ନିହାର ରଞ୍ଜନ ସାହୁ ଉକ୍ତ ଆବେଦନର ଶୁଣାଣି କରି ସାରଥୀ ରାଜ୍ୟ ବାହାରକୁ ଗଲେ କୋର୍ଟଙ୍କ ଅନୁମତି ନେବେ ବୋଲି ଏକ ସର୍ତ୍ତ ଲାଗୁ କରିଥିଲେ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ଜଣ ଜାମିନଦାର ପ୍ରଶାନ୍ତ କୁମାର ଦାସ ଓ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅଦାଲତରେ ନିର୍ଦ୍ଧାରିତ 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ପ୍ରଦାନ କରିଥିଲେ। ଅପରାହ୍ନ 4:30ଟାରେ ସାରଥୀଙ୍କ ଜାମିନ କାଗଜପତ୍ର କେନ୍ଦ୍ରାପଡ଼ା କୋର୍ଟରୁ କଟକ ଚୌଦ୍ୱାର ସ୍ଥିତ ସର୍କଲ ଜେଲକୁ ପଠାଯାଇଥିଲା। ଜେଲ୍ ଅଧୀକ୍ଷକ ପ୍ରଦୀପ୍ତ କୁମାର ବେହେରା ଆବଶ୍ୟକ କାଗଜପତ୍ର ଯାଞ୍ଚ ପରେ ସାରଥୀଙ୍କୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜେଲ୍ ବାହାରେ ଅସ୍ୱାଭାବିକ ଭିଡ଼କୁ ଦେଖି ସାରଥୀଙ୍କୁ ଜେଲରୁ ବାହାରିବାରେ ପ୍ରାୟ ଏକ ଘଣ୍ଟା ବିଳମ୍ବ ହୋଇଥିଲା। ରାତି 7ଟା 36 ମିନିଟ୍ରେ ସାରଥୀଙ୍କୁ ଚୌଦ୍ୱାର ପୋଲିସ ହେଫାଜତରେ ଜେଲରୁ ବାହାରକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳା ଆଶ୍ରମ ଯିବାକୁ ଅନୁମତି ନଥିବାରୁ ତାଙ୍କୁ କେଉଁଠିକୁ ନିଆଗଲା, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। ଏବେ ସାରଥୀଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସମସ୍ତଙ୍କ ନଜର ରହିଥିବା ବେଳେ ଏନେଇ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଜେଲରୁ ବାହାରିବା ପରେ ସାରଥୀଙ୍କୁ ଗଣମାଧ୍ୟମକୁ କିଛି କହିବାକୁ ମଧ୍ୟ ସୁଯୋଗ ଦିଆଯାଇନଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ ସାରଥୀଙ୍କୁ ବାରିମୂଳା ଆଶ୍ରମରୁ ଗିରଫ କରିଥିଲା। ସେହିପରି ତାଙ୍କ ବିରୋଧରେ ଜନୈକା ମେଡିକାଲ ଛାତ୍ରୀ କଟକରେ ଏକ ମାମଲା ଦାଏର କରିଥିଲେ। ଏହାପରେ ଅଗଷ୍ଟ 20ରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜନୈକା ମହିଳା ଓ ତାଙ୍କ ଝିଅ ସାରଥୀ ଏବଂ ତାଙ୍କ ସହଯୋଗୀ ଶରତ ଚନ୍ଦ୍ର ପାତ୍ରଙ୍କ ନାମରେ ଟଙ୍କା ଠକେଇ ଓ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ପ୍ରଥମ ଦୁଇ ମାମଲାରେ ସାରଥୀଙ୍କୁ ପୂର୍ବରୁ ଜାମିନ ମିଳିସାରିଥିବା ବେଳେ ତୃତୀୟ ମାମଲା ପାଇଁ ଗତ 17 ତାରିଖରେ ତାଙ୍କ ପକ୍ଷରୁ ହାଇକୋର୍ଟରେ ଜାମିନ ଆବେଦନ କରାଯାଇଥିଲା। ଉକ୍ତ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ଗତ 22 ତାରିଖରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ବାରିମୂଳା ଆଶ୍ରମକୁ ନ ଯିବା, ରାଜ୍ୟ ବାହାରକୁ ଯିବା ପୂର୍ବରୁ କୋର୍ଟ ଓ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେବା, ସର୍ବସାଧାରଣ ସ୍ଥାନରେ ସଭାରେ ସାମିଲ ନ ହେବା, ଗଣମାଧ୍ୟମକୁ ସୂଚନା ନ ଦେବା ଆଦି ସର୍ତ୍ତରେ ସାରଥୀ ଜାମିନରେ ମୁକୁଳିଛନ୍ତି। ଏହି ମାମଲାରେ ପୂର୍ବରୁ ସାରଥୀଙ୍କ ସହଯୋଗୀ ପାତ୍ର ଜାମିନରେ ମୁକୁଳିଥିବା ସରକାରୀ ଓକିଲ ନିରଞ୍ଜନ ବଳ ସୂଚନା ଦେଇଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।